ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍। ତ ସମସ୍ତେ ଆମେ ଜଗିଛନ୍ତି ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର ଏକ୍ଜାମ୍ ହେବ 7 ତାରିଖରେ। ଆଜି ହେଲାଣି ଡିସେମ୍ବର 31, କିନ୍ତୁ ଏପର୍ଯ୍ୟନ୍ତ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇପାରୁନି। କାହିଁକି ହେଇପାରୁନି? ଦେଖ, ଏଇଠି ଆମେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗଲେ, ଏଇଠି ସବୁ ରହିଲା ଆଡ଼ଭର୍ଟାଇଜମେଣ୍ଟ ଅଲଗା ଗୋଟେ କମ୍ପାନୀର, ଯେଉଁଟାକୁ ଇଣ୍ଡିକେଟ୍ କରିଦେଉଛି ଯେ ୱେବସାଇଟ୍ ହ୍ୟାକ୍ ହେଇଯାଇଛି। ବାକି ସବୁ ତଥ୍ୟ ଠିକ୍ ଅଛି। ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ବି ଦେଖାଯାଉଛନ୍ତି, ସମସ୍ତେ ଦେଖାଯାଉଛନ୍ତି। ଲେଟେଷ୍ଟ ଅପଡେଟ୍ ଗୁଡ଼ାକ ମଧ୍ୟ ଆମର 16/12 ତାରିଖ ପର୍ଯ୍ୟନ୍ତ ସବୁ ଶୋ କରୁଛି। କିନ୍ତୁ ଯେତେବେଳେ ଆମେ ୱେବସାଇଟ୍ଟିକୁ ରିଫ୍ରେଶ କରିବା, ପୁଣି ଥରେ ସେଇ ଆଡ଼ଭର୍ଟାଇଜମେଣ୍ଟ। ଯେତେବେଳେ କିଛି ଆମେ ଅପସନ୍ ଯିବା, ସେତେବେଳେ ମଧ୍ୟ ଏବେ ଶୋ କରୁନି। କିନ୍ତୁ ବେଳେବେଳେ କ'ଣ ହେଉଛି, ଆମର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଅଲଗା ୱେବସାଇଟ୍ ଗୁଡ଼ାକ ଓପେନ୍ ହେଇଯାଉଛି। ତାର ଅର୍ଥ ୱେବସାଇଟ୍ଟି ଆମର ହ୍ୟାକ୍ ହେଇଯାଇଛି। ଠିକ୍ ଅଛି। ତ ଲକ୍ଷାଧିକ ପିଲାମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ମାନେ ଆଣିବାକୁ ଯିବେ, ତ ଏଇଟା ଗୋଟେ ସର୍ଟ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଫ୍ରିରେ ହେଇଯିବ। ତେଣୁ ଏ ଟାଇପ୍ର କିଛି ଗୋଟେ କରାଇଥାଉଛି। ତ ଏଗୁଡ଼ାକ ଆମେ ହ୍ୟାକ୍ ହେଇଛି ବୋଲି କହୁ। ତ କ'ଣ କରାଯିବ ଏବେ? ତ ପିଲାମାନଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ସେମାନେ ସେମାନଙ୍କର ପଢ଼ାପଢ଼ି ଅବ୍ୟାହତ ରଖନ୍ତୁ। କେମିତି ଏକ୍ଜାମିନେସନରେ ସେମାନେ ଭଲ କରିବେ, ପ୍ରାକ୍ଟିସ୍ କରନ୍ତୁ। ବହୁତ ଗୁଡ଼ାଏ question, different type of set ଏଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ଆଉ ଅଭିଭାବକମାନେ ନିଜର ଦୈନନ୍ଦିନ କାମ କରନ୍ତୁ। କୌଣସି ପ୍ରକାର ଅସୁବିଧା ନୁହଁ, ଆମ ପାଖରେ ସମୟ ଅଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ମାତ୍ର ଆମକୁ ଗୋଟେ ମିନିଟ୍ ସମୟ ଲାଗିଥାଏ, ତା ପୂର୍ବରୁ ହେଇଯାଏ। ତେଣୁ ଆମ ପାଖରେ ସମୟ ଅଛି, ଡାଉନଲୋଡ଼ କରିବା କିଛି ଅସୁବିଧା ନୁହଁ। ଦିନେ 2 ଦିନ ଭିତରେ ଏଇ ୱେବସାଇଟ୍ଟି ଯେତେବେଳେ ହେଇଯିବ, ପୁଣି ଥରେ ଆମ ଚ୍ୟାନେଲ ତରଫରୁ ମୁଁ ଇନଫର୍ମେସନ୍ ଦେଇଦେବି। ଆରାମସେ ଆପଣମାନେ ଡାଉନଲୋଡ଼ କରିବେ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମଧ୍ୟ ୱେବସାଇଟ୍ଟି ଠିକ୍ ହେବ, ଆପଣଙ୍କ ପାଖକୁ ଖବର ପ୍ରଥମେ ଚାଲିଯିବ। ଆଉ ଗୋଟେ ଉପାୟ ମଧ୍ୟ ଅଛି। ସ୍କ୍ରିନ୍ରେ ଦେଖାଯାଉଥିବା ମୋର ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ। ପିଲାର ନାଁ ଏବଂ ଅଭିଭାବକଙ୍କର ନାଁ, ବାପାଙ୍କର ନାଁ, ଯେଉଁ ରିକ୍ୱାରମେଣ୍ଟ ହୋଇଥାଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ସେ ତଥ୍ୟଟି ମୋତେ ପଠାନ୍ତୁ। ଯେତେବେଳେ ୱେବସାଇଟ୍ଟି ଠିକ୍ ହେଇଯିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ମୁଁ ପୁଣି ଥରେ ଫରୱାର୍ଡ଼ କରିଦେବି। ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନୁହଁ। ପିଲାମାନେ ପଢ଼ାପଢ଼ି କରନ୍ତୁ। ସେମାନେ କେମିତି ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ, ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।